ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ୟବାଦୀ ନେତା ଡକ୍ଟର ରବୀନ୍ଦ୍ର ମୋହନ ଦାସଙ୍କ 113ତମ ଜୟନ୍ତୀ ଉତ୍ସବ ରେମୁଣାର ନୂଆପାଡ଼ି ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ରବୀନ୍ଦ୍ର ମୋହନ ଦାସ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ସଭାପତିତ୍ୱ କରିବା ସହିତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସହ ସମାଜ କଲ୍ୟାଣ କାର୍ଯ୍ୟରେ ସ୍ୱର୍ଗତ ଦାସଙ୍କ ଭଳି ମହାନ ନେତାଙ୍କ ଅବଦାନକୁ ଏ ଜାତି ସର୍ବଦା ମନେ ରଖିବ ବୋଲି ମତ ପ୍ରକାଶ କରିଥିଲେ। ବିଶିଷ୍ଟ ପଦାର୍ଥ ବିଜ୍ଞାନବିତ୍ ଡକ୍ଟର ଜ୍ଞାନଦେବ ମହାରଣା ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ନିସ୍ୱାର୍ଥପର ସମାଜସେବା ସ୍ୱର୍ଗତ ଦାସଙ୍କୁ ଅବିସ୍ମରଣୀୟ କରି ରଖିଛି ବୋଲି ମତବ୍ୟକ୍ତ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ ଗାନ୍ଧୀବାଦୀ ନେତା ଭାବେ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଜୀବନ ତମାମ ରାଷ୍ଟ୍ରହିତରେ ନିଜକୁ ନିୟୋଜିତ ରଖି ଆସିଥିବା ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ସାମ୍ପ୍ରତିକ ସମାଜରେ ଆଉ ମିଳି ନପାରନ୍ତି। ତେବେ ସ୍ୱର୍ଗତ ଦାସଙ୍କୁ ଆହୁରି ଅଧିକରୁ ଅଧିକ ମୂଲ୍ୟାଙ୍କନ କରାଯିବାର ଆବଶ୍ୟକତା ରହିଛି ବୋଲି ପ୍ରଫେସର ପାତ୍ର ମତ ପ୍ରକାଶ କରିଥିଲେ।
ସେଇ ପ୍ରବଣତା ଭିତରେ ତାଙ୍କ ଆତ୍ମାର ପ୍ରେରଣା ଗୋଟିଏ ଜାତିକୁ ଛିଡ଼ା କରେଇବାର ସଂକଳ୍ପ ନେଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ବିଶାଳ ଜନପଦକୁ ଏକ ପ୍ରକାର ଆଶ୍ୱାସନା ଆଉ ଆଶ୍ୱସ୍ତି ଏ ଦିଟା ହିଁ ଦେଇଥାଏ। ତେଣୁ ଆଜି ପବିତ୍ର ଦିବସରେ ସେଇ ପୁଣ୍ୟ ମହାତ୍ମାଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ତାଙ୍କ ସମ୍ପର୍କରେ ବିଶେଷ କିଛି କହିବାର ଅନୁଭବ ଭିତରେ ଆସୁଥିଲା ବେଳେ କିଛି ନ କହିପାରିବାର ଗୋଟେ ଭାବ ବା ଗୋଟେ ବିଚାର ମୋତେ ପଛକୁ ଟାଣି ଧରୁଛି। କାରଣ ବିଶେଷ ବ୍ୟକ୍ତିତ୍ୱମାନଙ୍କୁ ତାଙ୍କର ଯେଉଁ ଗୁଣାବଳୀକୁ ପରିମାପକ ଭାବରେ ବିଚାର କରିବା, ଗ୍ରହଣ କରିବା ଏ ଅତ୍ୟନ୍ତ କଷ୍ଟସାଧ୍ୟ। କାରଣ ରବୀନ୍ଦ୍ର ମୋହନ ଥିଲେ ଜଣେ ଅଶ୍ୱାରୋହୀ, ଯିଏ ଉଦଗ୍ର ଅଶ୍ୱ ଉପରେ ସବାର ହେଇକି ବାଟ ଚାଲିବାର ସଂକଳ୍ପ ନେଇଥିଲେ। ସେ ଜଣେ ନାବିକ, ଏମିତି ଏକ ନଈ ଆଉ ଏମିତି ଏକ ନୌକାରେ ସେ ସବାର ହେଇଥିଲେ ଯେ ସମୟକୁ ସ୍ଥିର, ନିର୍ବାକ ଆଉ ଅବିଚଳିତ କରିଦେବାର ସାମର୍ଥ୍ୟ ରଖିଥିଲେ। କାଲି ଗୋଟିଏ ଦିନ ତାଙ୍କ ଜୀବନୀ ମୁଁ ପଢୁଥିଲି। କାଲି ସମୁଦାୟ ଦିନଟି ତାଙ୍କ ଜୀବନୀ ପଢ଼ିବାରେ ମୋର କଟିଛି। କେତେ ଘଟଣାରେ ଭରପୁର ସେ ଜୀବନୀ। ଜଣେ କହୁଛନ୍ତି ଏବଂ ରବୀନ୍ଦ୍ର ମୋହନଙ୍କ ବ୍ୟକ୍ତିତ୍ୱ କ୍ରମଶଃ ଔଜ୍ଜଲ୍ୟମୟ ଜଗତ ଗୁଡ଼ିକ ଦିଶି ଦିଶି ଯାଉଛି। ଆମ ବିଶ୍ୱବିଦ୍ୟାଳୟର ପାଠାଗାରରେ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ପଢ଼ିପାରନ୍ତି। ପ୍ରଥମେ କେମିତି ଗାନ୍ଧୀଙ୍କ ସହିତ ତାଙ୍କର ସାକ୍ଷାତ, 1921 ମାର୍ଚ୍ଚ 27ରେ ଗାନ୍ଧୀ ଆସିଥାନ୍ତି ପୁରୀ ଶରଧାବାଲିରେ ଭାଷଣ ଦେବା ପାଇଁ। ସେ ସକାଳେ ଯାଇ ଷ୍ଟେସନରେ ଯେତେବେଳେ ଟ୍ରେନରୁ ଓହ୍ଲେଇଛନ୍ତି ମହାତ୍ମା ଗାନ୍ଧୀ, ସେଇଠି ପ୍ରଥମେ ଦୂରରୁ ଦେଖିଛନ୍ତି ରବୀନ୍ଦ୍ର ମୋହନ। ସେତେବେଳକୁ ବାଲେଶ୍ୱରର ଜିଲ୍ଲା ସ୍କୁଲର ସେ ଛାତ୍ର ଥିଲେ, ଷଷ୍ଠ ଶ୍ରେଣୀ ପଢୁଥିଲେ। ଏବଂ ଫକୀରମୋହନ, ଆମର ରବୀନ୍ଦ୍ର ମୋହନଙ୍କର ବାପା ସେଠି ଥିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ସହକାରୀ ମ୍ୟାନେଜର। ତେଣୁ ତାଙ୍କର ଟିକେ ପରିଚିତି ଥିଲା, ତେଣୁ ସେଇ ଗାନ୍ଧୀଙ୍କୁ ଦେଖିବାର ସୁଯୋଗ ପାଇଥିଲେ ଏବଂ ସେଇଦିନ ରାତିରେ ଶରଧାବାଲିରେ ମହାତ୍ମା ଗାନ୍ଧୀ ତାଙ୍କର ବକ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ମୋହନ ପୁଣି ଫେରି ଆସୁଛନ୍ତି ବାଲେଶ୍ୱର ଏବଂ ବାଲେଶ୍ୱରରେ ସେ ଜିଲ୍ଲା ସ୍କୁଲରେ ପଢ଼ିଛନ୍ତି। ଏବଂ 1927 ମସିହାରେ ଗାନ୍ଧୀ ଯେତେବେଳେ ବାଲେଶ୍ୱରରେ ପହଞ୍ଚି ମୁକୁନ୍ଦ ପ୍ରସାଦ ଦାସଙ୍କ ଘରେ ପହଞ୍ଚିଛନ୍ତି, ସେତେବେଳେ ଗାନ୍ଧୀଙ୍କୁ ଦେଖିବା ପାଇଁ ରବୀନ୍ଦ୍ର ମୋହନ ଗୋଟେ ଖଦଡ଼ ଲୁଗା ପିନ୍ଧି ସେଇଠି ପହଞ୍ଚିଛନ୍ତି। ଏବଂ ତାଙ୍କ ଜୀବନୀ ବଖାଣୁଛି ଯେ ସେଇଦିନ ସେ ଯେ ପ୍ରଥମ କରି ଖଦଡ଼ ପିନ୍ଧିଲେ, ଆଉ ଶେଷ ପର୍ଯ୍ୟନ୍ତ ସେ ଖଦଡ଼କୁ ବଦଳେଇ ନାହାନ୍ତି, କାରଣ ସେ ଗାନ୍ଧୀଙ୍କୁ ନିଜ ହୃଦୟ ଭିତରେ ଭଲ ପାଇ ବସିଥିଲେ। ତାଙ୍କ ସତରେ ତାଙ୍କ ଜୀବନୀକୁ ଦେଖିଲେ ମନେ ହୁଏ ତା ଭିତରେ ପୀଡ଼ା ଓ ପ୍ରାର୍ଥନାରେ ଭରା, ଲୁହ ଓ ଝାଳର ଜୟ ଜୟକାରରେ ଏମିତି ଏକ ଅନୁଷ୍ଠାନ ଛିଡ଼ା କରିବାର ଯୋଉ ପ୍ରବଣତା ତାଙ୍କ ଭିତରେ ଥିଲା, ଯୋଉଥିପାଇଁ ଆମେ ଆଜି ସମସ୍ତେ ଏଇଠି ଏକତ୍ରିତ ହେଇଛେ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଚେୟାରମ୍ୟାନ୍ ଡକ୍ଟର ସବ୍ୟସାଚୀ ପଟ୍ଟନାୟକ, ପ୍ରାବନ୍ଧିକ ତଥା କବି ଗୁରୁକଲ୍ୟାଣ ମହାପାତ୍ର, ଉତ୍କଳ ସର୍ବୋଦୟ ମଣ୍ଡଳ ସଭାପତି ମିହିର ପ୍ରତାପ ଦାସ, ସାମାଜିକ କର୍ମୀ ସର୍ବେଶ୍ୱର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ନିର୍ମାଣ ଓ ରାଷ୍ଟ୍ର ବିକାଶର ଚିନ୍ତା କେବଳ ରବୀନ୍ଦ୍ର ମୋହନଙ୍କ ଭଳି ନିସ୍ୱାର୍ଥପର ବ୍ୟକ୍ତିତ୍ୱ କରିପାରନ୍ତି ବୋଲି କହିଥିଲେ। ତାଙ୍କର ଆଦର୍ଶ ଉତ୍ତର ପିଢ଼ି ପାଇଁ ପ୍ରେରଣା ହୋଇପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ବହୁତ କିଛି ଆମେ ତାଙ୍କ ବିଷୟରେ ଆମେ ଜାଣିଲୁ, ବହୁତ କିଛି ତାଙ୍କଠୁ ଆମେ ତାଙ୍କ ବିଷୟରେ ଶୁଣିଛୁ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ସେ ରବୀନ୍ଦ୍ର ମୋହନ ଦାସକୁ ସାମ୍ନାରେ ଯେଉଁମାନେ ବସିଛନ୍ତି ସେମାନେ ତ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ମିଶିଥିବେ, ଜାଣିଥିବେ, କିନ୍ତୁ ଯେଉଁ ଆମର ଛାତ୍ରଛାତ୍ରୀ ସେମାନେ ଜାଣିନଥିବେ ତାଙ୍କ ବିଷୟରେ। ଯଦିଓ ବାଲେଶ୍ୱର ସବୁବେଳେ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଆଗରେ ଥିଲା, ଯୁଗ ଯୁଗ ଧରିକି ଆମେ ପିଲାଦିନରୁ ଶୁଣି ଆସିଛୁ ସେଇ ଜିନିଷଟା। ଶିକ୍ଷା, ସଂସ୍କୃତି ଏସବୁ ବିଷୟରେ ବାଲେଶ୍ୱର ବହୁତ ଆଗରେ ସବୁବେଳେ। ଯଦିଓ ମୁଁ ବାଲେଶ୍ୱରର ନୁହଁ, କିନ୍ତୁ ମୁଁ ଜାଣିଛି ବାଲେଶ୍ୱରର କେତେ ତାର ମାନେ କେତେ ଆଡ଼ଭାନ୍ସ ଥିଲା। କିନ୍ତୁ ସେଇ ଜିନିଷଟାକୁ ଆମର, ମୁଁ ରବୀନ୍ଦ୍ର ମୋହନ ଦାସଙ୍କୁ ସେତେବେଳେ ମୁଁ ସାର୍ ସାର୍ ଡାକୁଥିଲି, ତାଙ୍କୁ ମୁଁ ଦେଖିଛି, ଜାଣିଛି ତାଙ୍କୁ। ସାର୍ ଆସିଥିଲେ ଥରେ ଆମର ଓଲ୍ଡ କ୍ୟାମ୍ପସରେ। ମୁଁ ଜଏନ୍ କରିବା ପରେ ଏଠି ତ ସାର୍ ବି ବସିଛନ୍ତି, ସେ ଯେଉଁ ଆମର ପ୍ରହ୍ଲାଦ ସାର୍, ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଆମେ ପାଇବା ବହୁ ଅସମ୍ଭବ।
ରବୀନ୍ଦ୍ର ମୋହନ ଦାସଙ୍କ ବର୍ଣ୍ଣନା କଲେ ତାହା ତାଙ୍କ ଜୀବନୀ ଠାରୁ ଆହୁରି ବଡ଼ ହେବ। ଜୀବନର ସବୁ ଯେତେ ସବୁ ଘଟଣାବଳୀ ସେଗୁଡ଼ା ସବୁ ଯଦି ସଂଗୃହୀତ କରାଯାଏ ତାହେଲେ ଆହୁରି ବେଶୀ ହେବ, ଜୀବନୀ ବିରାଟ ଗ୍ରନ୍ଥ ହେବ, ଯେଉଁଟାକି ଉଦ୍ୟମ କରାହେଉଛି ଫାଉଣ୍ଡେସନ ତରଫରୁ ଏବଂ ୟୁନିଭର୍ସିଟି ପ୍ରତିବର୍ଷ ପାଳନ କରୁଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଗାନ୍ଧୀବାଦୀ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ। ଯାହା କହୁଥିଲେ ଇଞ୍ଚୁଡ଼ି ଯେଉଁ ଲବଣ ସତ୍ୟାଗ୍ରହରେ ସେ ପ୍ରଥମେ ତ ସ୍ୱାଧୀନତା ସଂଗ୍ରାମ ତାଙ୍କ ଭିତ୍ତିଭୂମି ପଡ଼ିଥିଲା ଏବଂ ସେ ତାଙ୍କର ଜୀବନରେ ଚାହିଁଥିଲେ ମନ୍ତ୍ରୀ ହେଇପାରିଥାନ୍ତେ, ଯେମିତି ସୁଜ୍ଞାନୀ ଦେବୀ ଏବେ ତାଙ୍କର ଦେହାନ୍ତ ହେଲା, ଖଲିକୋଟ ରାଣୀ, ତାଙ୍କୁ ବିଜୁବାବୁ ଚାହିଁଥିଲେ ବାଚସ୍ପତି ହେବା ପାଇଁ କିମ୍ବା ମନ୍ତ୍ରୀ ହେବା ପାଇଁ, ସେ ହେଲେ ନାହିଁ। ତାଙ୍କ ପୁତ୍ର ନବୀନ ବାବୁ ଚାହିଁଥିଲେ, ସେ ମଧ୍ୟ ହେଲେ ନାହିଁ। ତେଣୁ ସେମିତି ଗୋଟେ ଦୃଢ଼ ମନା ଲୋକ ଥିଲେ ରବୀନ୍ଦ୍ର ମୋହନ ଦାସ, ଯିଏକି ମନ୍ତ୍ରୀ ହେବା ପାଇଁ ଚାହିଁନଥିଲେ।
କବି ଶ୍ରୀଦେବ କାର୍ଯ୍ୟକ୍ରମ ନିଷ୍ପାଦନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ରବୀନ୍ଦ୍ର ମୋହନ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ତଥା ସ୍ୱର୍ଗତ ଦାସଙ୍କ ଜ୍ୟେଷ୍ଠ କନ୍ୟା ସମାଜସେବୀ ଯଶୋଧରା ଦାସ ସ୍ୱାଗତ ଅଭିଭାଷଣ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।